କ'ଣ କହିବେ, ସମବାୟ କୃଷିର ନୂଆ ଗାଁରେ ଯେଉଁ ଅନିୟମିତତା ହେଉଛି ଏବଂ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି ମ୍ୟାଡ଼ାମ୍, କ'ଣ କହିବେ?
ଦେଖନ୍ତୁ, ମ୍ୟାଡ଼ାମ୍ ଏଠି ସମ୍ପୂର୍ଣ୍ଣ ଭାବେ ମନମାନି କରୁଛନ୍ତି। ଗତ 23 ତାରିଖରେ ଯେଉଁଦିନ ତାଙ୍କ ଡାଇରେକ୍ଟର ନିର୍ବାଚନ ଥିଲା, ସେଦିନ ମ୍ୟାଡ଼ାମ୍ ବିନା କାହାକୁ ଚିଠି କରି, ବିନା କାହାକୁ କୌଣସି ନ କହି କିଛି ସେ ଛୁଟିରେ ରହିଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କୁ ପଚାରିବାରେ ସେ କହୁଛନ୍ତି ମୋ ଦେହ ଖରାପ। ଯଦି ଆପଣ କେଉଁଠି ଦେହ ଖରାପ ଥିଲା, ଆପଣ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଯେହେତୁ, ଆପଣ ତ କୌଣସି ଜାଗାକୁ ଚିଠି କରିଥିବେ କିମ୍ବା କାହାକୁ ଇଏ କରିଥିବେ। ତାଙ୍କ ଉପରସ୍ଥ ଅଧିକାରୀଙ୍କୁ ପଚରାଯାଇଥିଲା, ସେ କହିଲେ ନାଇଁ, ମ୍ୟାଡ଼ାମ୍ କୌଣସି ପ୍ରକାର ଆମକୁ ମାନେ ଇନଫର୍ମେସନ୍ ଦେଇନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଆଜି ଯେତେବେଳେ ସେ ଜିତେନ୍ଦ୍ର ନାୟକ ନାମକ ବ୍ୟକ୍ତି ଜଣକ, ଯିଏକି ସଭାପତି ପଦ ପାଇଁ ଯେତେବେଳେ ଆଜି ନୋମିନେସନ୍ କରିବା ପାଇଁ ଗଲେ, ସେ ଠିକ୍ 10ଟା 59ରେ ରୁମ୍ ଭିତରକୁ ଏଣ୍ଟ୍ରି କରିଛନ୍ତି, ମ୍ୟାଡ଼ାମଙ୍କ ଚାମ୍ବର ଭିତରକୁ। ନିର୍ବାଚନ ଅଧିକାରୀ ଯେଉଁଠି ବସୁଛନ୍ତି ତାଙ୍କ ଭିତରକୁ ଏଣ୍ଟ୍ରି କରିଛନ୍ତି। ସେଠୁ ସେ ଯାଇକି ମାନେ ମ୍ୟାଡ଼ାମ ପାଖରେ ସବମିଟ୍ କରିବା ଭିତରେ ସେ ମ୍ୟାଡ଼ାମ ପାଖରେ ଡକ୍ୟୁମେଣ୍ଟ ସବମିଟ୍ କରିଛନ୍ତି। ମ୍ୟାଡ଼ାମ କହିଛନ୍ତି ଏଇଟା କ'ଣ ଷ୍ଟାପଲର ମାରିନି, ସେ ଷ୍ଟାପଲର ମାରିଦିଅନ୍ତୁ। ଷ୍ଟାପଲର ମାରିବା ଭିତରେ ସେଇଠି ଯେଉଁ ଗୋଟେ ମିନିଟ୍ 2 ମିନିଟ୍ ଏପଟ ସେପଟ ହେଇଛି, ସେଥିପାଇଁ ମ୍ୟାଡ଼ାମ ଗୋଟେ ବାହାନା ଦେଖିକି ତାକୁ ରିଜେକ୍ଟ କରୁଛନ୍ତି। କିନ୍ତୁ କହିବା କଥା ହେଉଛି ମୋଟାମୋଟି ଯେହେତୁ ସେ 11ଟା ପୂର୍ବରୁ ଅଫିସରେ ଏଣ୍ଟ୍ରି କରିସାରିଛନ୍ତି, ତେଣୁ ମ୍ୟାଡ଼ାମକୁ ଆକ୍ସେପ୍ଟ କରିବା ନିହାତି ଆବଶ୍ୟକ। ଆଉ ଏଇଟା ହିଁ ହେଉଛି ଲ।
ଆପଣ ଜଣେ ଓକିଲ, ତାପରେ କ'ଣ ଲ ଆଣ୍ଡ ଅର୍ଡ଼ର ଅଛି ସେ?
ଦେଖନ୍ତୁ, ଆମର ନିୟମ ହେଉଛି ଯଦି ଆମର ନିର୍ଦ୍ଧାରିତ ସମୟ ଦିଆଯାଇଛି, ସମୟ ପୂର୍ବରୁ ଯଦି ସେ ଲୋକ ଆମର ଚାମ୍ବର ଭିତରକୁ ଏଣ୍ଟ୍ରି କରିସାରିଛି, ତା ଅର୍ଥ ସେ ଆକ୍ସେପ୍ଟେବୁଲ୍। ଯଦି ନିର୍ଦ୍ଧାରିତ ସମୟ ଆମର ହେଉଛି 10ଟାରୁ 11ଟା, 11ଟା ଭିତରେ ଯଦି ସେ ଏଣ୍ଟ୍ରି କରିଛି, ଗୋଟେ ମିନିଟ୍ ପୂର୍ବରୁ ହେଉ ବା ରାଇଟ୍ 11ଟା ବି ହେଉ, ତାକୁ ଆକ୍ସେପ୍ଟ କରାଯିବ।
ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଭାଇ, ରିଟ୍ ଫାଇଲ୍କି ଯିବେ, ସେ ଯାଇକିରି ଉପର ଅଧିକ ଇଏ କେସ୍ ଫାଇଲ୍ କରିବେ ମ୍ୟାଡ଼ାମଙ୍କ ଏଗନେଷ୍ଟରେ, ତାପରେ ପୁଣି ନିର୍ବାଚନ ହେବ ଆଉ।
ଆଜ୍ଞା, କ'ଣ ସମସ୍ୟା ହେଇଛି ଆଜି ଏତେ ଲୋକ ଜାମ୍?
ସମସ୍ୟା ଆମର ସମବାୟ ସମିତିର ପ୍ରେସିଡେଣ୍ଟ ଇଲେକ୍ସନ୍ ହେବା କଥା, ଗତ ପୂର୍ବରୁ ମଧ୍ୟ 23 ତାରିଖରେ ହେବା କଥା, କିନ୍ତୁ 23 ତାରିଖ ପୂର୍ବରୁ ବାତିଲ କରିଦିଆଗଲା। ପୂର୍ବରୁ ପୁଣି ନୋଟିସ୍ ଫୋଟିସ୍ ନାହିଁ। ଆଉ ଏଗୁଡ଼ା ସବୁ କୌଣସି ଚାପରେ ଏ ଧନ୍ଦା ଚାଲିଛି। ତାପରେ ଯଦି 28ରେ ଆଜି ନମିନେସନ୍ ଫର୍ମ ଦାଖଲ ହେବା କଥା ହେଲା, ଆ ଦେହରେ ମଧ୍ୟ ପ୍ରେସିଡେଣ୍ଟ ଇଲେକ୍ସନ୍ ଯୋଡ଼ିଏ ପ୍ରାର୍ଥୀ ଷ୍ଟାଣ୍ଡ କରିଥିଲେ। ସେମାନଙ୍କର ଜଣେ 9ଟା ପୂର୍ବରୁ କି ପୂର୍ବ ଦିନରୁ ତା'ର ମନୋନୟନ ପତ୍ର ଦାଖଲ କରିଦେଇଛନ୍ତି ଏବଂ ସେଥିରେ ମଧ୍ୟ କିଛି ଭୁଲ ତ୍ରୁଟି ବି ଅଛି, ଏବେ ମଧ୍ୟ ପଢ଼ାଯାଉଛି, ଆମର ମିଡ଼ିଆ ସାମ୍ନାରେ ପଢ଼ାଯାଉଛି। ଆଉ ଗୋଟେ ପ୍ରାର୍ଥୀ ସେ ଜଷ୍ଟ 2 ମିନିଟ୍, ମ୍ୟାଡ଼ାମ୍ କହିବା 2 ମିନିଟ୍ ହେଇଛି ମୁଁ ନେବିନି, କିନ୍ତୁ 2 ମିନିଟ୍, 5 ମିନିଟ୍, 7 ମିନିଟ୍ ହେବ ସେ ଘରେ ଅଛନ୍ତି। କାରଣ ସେ ଫର୍ମଟାକୁ ସର୍ଟିଂ କରିଛନ୍ତି, ମ୍ୟାଡ଼ାମ୍ କହିଲେ ସର୍ଟିଂ କରିଦିଅ, ସର୍ଟିଂ କରିଛନ୍ତି ଏବଂ ଷ୍ଟାପଲର ମାରିଛନ୍ତି, ସେଇଥିରେ 2 ମିନିଟ୍ ଅଧିକ ହେଇଛି, ତାକୁ ସେ ଗ୍ରହଣ କରେ।
କୌଣସି ନେତା ମନ୍ତ୍ରୀ ଅଫିସର ଚାପରେ ରହୁଛନ୍ତି?
ହୁଏତ ସେ ଯେହେତୁ ସେ କହୁଛନ୍ତି ଆମ ଉପରସ୍ଥ ଅଫିସର ମନା କଲେ ନାଇଁ 2 ମିନିଟ୍ ଅଧିକ ହେଇଛି, ନାଇଁ ରଖନ୍ତୁନି। ତେଣୁ ଏଗୁଡ଼ା ସବୁ ଆମେ ବି ଅନୁଭବ କରୁଛୁ, ଏଇଟା ସିଧାସଳଖ ମନ୍ତ୍ରୀ ନେତା ମନ୍ତ୍ରୀଙ୍କ ଚାପ ବୋଲି ଆମକୁ ଧରା ପଡ଼ିଯାଉଛି।
କ'ଣ ଦାବି
ନିଶ୍ଚିତ, କାରଣ ଏଇଟା ଦାବି ରହୁଛି କ'ଣ, ଆମ କୃଷି ସମବାୟ ସମିତିରେ ଯେଉଁ କୃଷକମାନେ ସାଧାରଣ ଲୋକ ଅଛନ୍ତି, କେମିତି ଧାନ ବିହନ ଭଲ ମନ୍ଦ କ'ଣ ସାହାଯ୍ୟ ସହାନୁଭୂତି ଯେମିତି ଥାଏ, କୃଷିଜୀବୀ କେମିତି ବଞ୍ଚିବେ, ସେମାନଙ୍କ ପାଇଁ ଥଇଥାନ ଯଦି ସମବାୟ ସମିତି କରିବା କଥା। ତେଣୁ ଏମାନେ ଚାପ ପଡ଼ିକି ସାଧାରଣ କୃଷକମାନେ ହତାଦର ହେଇ ମରୁଛନ୍ତି। ତେଣୁ ଆ ଦେହରେ କେବଳ ଦାୟୀ ଉପରସ୍ଥ ଅଫିସର ଆଉ ମନ୍ତ୍ରୀ।
ସେ ପରିଚୟ ଦେବେ, କାହିଁକି ଆପଣ ପ୍ରାର୍ଥୀପତ୍ର ଦାଖଲ?
ମୋ ନାଁ ଆଜ୍ଞା ଜିତେନ୍ଦ୍ର ନାୟକ। ଆଜ୍ଞା, ମୁଁ ଭିତରକୁ ଆଜ୍ଞା 10ଟା 48ରେ ଏଣ୍ଟ୍ରି କରିଥିଲି। 10ଟା 48 ଏଣ୍ଟ୍ରି କଲା ପରେ ମୁଁ ଆଉ ତା ଭିତରେ ଅଫିସ୍ ଭିତରେ ପଶି ମୁଁ ଏ ଯେଉଁ କାଗଜପତ୍ରକୁ ମୁଁ ପ୍ରୋସେସିଂ କରୁଥିଲି, ଆଗ ତଳ ଉପର କରିକି ଷ୍ଟାପଲର ମାରୁଥିଲି। ମୁଁ ମ୍ୟାଡ଼ାମକୁ ଯେତେବେଳେ ଦେଲି, ଆଜ୍ଞା ମ୍ୟାଡ଼ାମ ନିଅନ୍ତୁ, ନା ନାଇଁ ଆଜ୍ଞା ତୁମର 11ଟା 1 ହେଇଗଲାଣି, ଆଉ 1 2 ହେଇଗଲାଣି, 1ରୁ ଉର୍ଦ୍ଧ୍ୱ ହେଇଗଲା ସମୟ 2 ପାଖାପାଖି ହେଲାଣି, ଆଉ ମୁଁ ନେବିନି, 11ଟା 2 ହେଇଗଲା ମୁଁ ନେବିନି। ମୁଁ ତ ଆଜ୍ଞା ମ୍ୟାଡ଼ାମ ଆଗରେ, ମ୍ୟାଡ଼ାମ କହିଲା ସଜାଡ଼ିକି ଦିଅ, ମୁଁ ସଜାଡ଼ିକି ପେପରଟା ମ୍ୟାଡ଼ାମ ଆଗରେ ସଜାଡ଼ୁଛି ଆଉ ଷ୍ଟାପଲର ମାରି ଦେଉଛି। ମୁଁ ତ ମ୍ୟାଡ଼ାମ ଆଗରେ ଟେବୁଲ୍ ଉପରେ ବସି ସଜାଡ଼ୁଛି। ଏବେ ନେଲା ପରେ ନେଉନାହାନ୍ତି, କହୁଛନ୍ତି ନା ମୁଁ ନେବିନି ଆଜ୍ଞା।
କ'ଣ କାହା ଚାପରେ ରହୁଛନ୍ତି?
ମ୍ୟାଡ଼ାମ ଉପସ୍ଥ ଅଧିକାରୀଙ୍କ ଚାପରେ କି ମନ୍ତ୍ରୀଙ୍କ ଚାପରେ ସେଟା ମୁଁ ଆଜ୍ଞା କହିପାରିବିନି। ଆଜ୍ଞା 26 23 ତାରିଖ ବି ଇଲେକ୍ସନ୍ ହେବାର ଥିଲା, ଆପଣ ବି ଆସିଥିଲେ। 23 ତାରିଖ ଇଲେକ୍ସନ୍ ହେବାର ଥିଲା ମ୍ୟାଡ଼ାମ ଆଜ୍ଞା। 23 ତାରିଖ ଆମେ ସମସ୍ତେ ଆସିକି ନୋମିନେସନ୍ କରି ଆସିଲା ବେଳକୁ ଏଠି ମ୍ୟାଡ଼ାମ ଆସିଲେନି। କ'ଣ ପାଇଁ ଆସିଲେନି ପଚାରିଲା ବେଳକୁ ନା ମ୍ୟାଡ଼ାମ ଆସିନାହାନ୍ତି, ଆଉ ମ୍ୟାଡ଼ାମ କହିଛନ୍ତି ତାଙ୍କ ଦେହ ଖରାପ। ନୋଟିସ୍ ନୋଟିସ୍ ନାହିଁ ମ୍ୟାମ୍।
ମେଡ଼ିକାଲ ଥିଲେ?
ଆମ ସେକ୍ରେଟାରୀ ପଚାରିଲେ ନୋଟିସ୍ ନା ନୋଟିସ୍ ହେଇନି, ମୁଁ ନୋଟିସ୍ କରିଦେବି କାଲି ପରଦିନ ଆଡ଼କୁ। ଆଉ ମୋ ଚାକିରି ଚାଲିଯିବ ଯଦି ତୁମେ ସେମିତି କରିବ, ମୋ ଚାକିରି ଖାଇଯିବ।
କ'ଣ ଦାବି ରଖୁଛନ୍ତି ଆପଣ?
ମୁଁ ଆଜ୍ଞା ଚାହୁଁଛି, ନ୍ୟାୟ ଚାହୁଁଛି।
ଯଦି ନ୍ୟାୟ ନ ମିଳେ?
ନ୍ୟାୟ ନ ମିଳିଲେ ମୁଁ ଆଉ ଆଇନର ଆଶ୍ରୟ ନେବି ଆଉ।